ବିଷ୍ଣୁ ଶର୍ମାଙ୍କର ଲିଖିତ ପଞ୍ଚତନ୍ତ୍ରର ପଞ୍ଚମ ତନ୍ତ୍ର ଅପରୀକ୍ଷିତ କାରକ। ସପ୍ତମ ଗଳ୍ପ, ଗଧର ସଂଗୀତ ଗାନ। ଗୋଟିଏ ଗଧ ଓ ଗୋଟିଏ ବିଲୁଆ ଭାରି ସାଙ୍ଗ। ଦିନେ ଦୁଇପହର ବେଳେ ଦୁଇ ବନ୍ଧୁ କାକୁଡ଼ି ଚୋରି କରି ଖାଇବାକୁ ଜଣକ କ୍ଷେତକୁ ଗଲେ। କ୍ଷେତର ମାଲିକ ସେହି ସମୟରେ ଘରେ ଶୋଇଥିଲା। ଏହି ସୁଯୋଗରେ ଦୁଇ ବନ୍ଧୁ ମନୋବୋଧ କରି କାକୁଡ଼ି ଖାଇଲେ। କିଛି ସମୟ ପରେ ଗଧ ବିଲୁଆକୁ ଡାକି କହିଲା, ବିଲୁଆ ଭାଇ, ବହୁତ କାକୁଡ଼ି ଖାଇଲି, ମନବୋଧ ହୋଇଗଲା। ଏହି କ୍ଷେତର କାକୁଡ଼ି ଗୁଡ଼ିକ ବଡ଼ ସୁସ୍ୱାଦୁ। ବିଲୁଆ ଚୁପ୍ ଚୁପ୍ ରହିଲା। ଆସ୍ତେ କଥା କୁହ ବନ୍ଧୁ, ତମେ ଚାହିଁଲେ ଆମେ ସବୁଦିନ ଦ୍ୱିପହରରେ ଏଠାକୁ ଆସି କାକୁଡ଼ି ଖାଇପାରିବା। ଗଧ କହିଲା, ନିଶ୍ଚୟ ନିଶ୍ଚୟ, ପେଟ ପୂରାଇ ମନବୋଧ କରି ଖାଇଦେଲେ ଗୀତ ଗାଇବାକୁ ମୋର ଭାରି ଇଚ୍ଛା ହୁଏ। ଭାଇ, ଏବେ ଗୋଟିଏ ଗୀତ ଗାଇବେ କି? ବିଲୁଆ ବାଧା ଦେଇ କହିଲା, ଏପରି କାର୍ଯ୍ୟ କର ନାହିଁ, ଏଥିରେ ବିପଦର ଆଶଙ୍କା ଅଛି। ଗୀତ ଗାଇବାର ଯଦି ଏତେ ଇଚ୍ଛା, ତେବେ ପର ବାଡ଼ିରୁ କାକୁଡ଼ି ଚୋରି କରି ଖାଇବାକୁ ଆସୁଥିଲ କାହିଁକି? ଚୋରମାନଙ୍କର ଯଦି କାଶ ରୋଗ ଥିବ, ତାହା ଯଦି ଘୁମା ସ୍ୱଭାବ ଥିବ କିମ୍ବା ବେଶୀ କଥା କହିବା ଅଭ୍ୟାସ ଥିବ, ତେବେ ସେହି ଚୋର ବିପଦରେ ପଡ଼ିବା ନିଶ୍ଚିତ। ଆମେ ଆସିଛେ କାକୁଡ଼ି ଚୋରି କରି ଖାଇବାକୁ। ଗାଇବା ବଜାଇବା ଦୂରର କଥା, କଥାବାର୍ତ୍ତା ହେବା ମଧ୍ୟ ଉଚିତ ନୁହେଁ। ତା ଛଡ଼ା ତମର ଗଳାଟା ତ ସେତେ ମଧୁର ନୁହେଁ ଯେ ତମେ ଗୀତ ଗାଇବ। ଗଧ ଅସନ୍ତୁଷ୍ଟ ହୋଇ କହିଲା, କ'ଣ କହିଲ? ମୋର ସ୍ୱରଟା ମଧୁର ନୁହେଁ? ଗର୍ଦ୍ଦଭ ରାଗିଣୀଠାରୁ ଆଉ ମଧୁର ରାଗିଣୀ କିଛି ଅଛି? ଗଧ ପୁଣି ଚିଡ଼ି ଉଠି କହିଲା, ଗାଉଣା ବାଜଣା ବିଷୟରେ ତମେ କ'ଣ ଜାଣ, କ'ଣ ବୁଝ? ଶାସ୍ତ୍ରକାରମାନେ କହିଯାଇଛନ୍ତି ଗୀତ ଗାଇବା ଠାରୁ ଆଉ କିଛି ଉତ୍ତମ ଜିନିଷ ନାହିଁ। ଗୀତର 7 ପ୍ରକାର ସ୍ୱର, 21 ମୂର୍ଚ୍ଛନା, 49 ତାଳ, 3 ପ୍ରକାର ମାତ୍ରା, 3 ପ୍ରକାର ଲୟ, ଏସବୁ କଥା କ'ଣ ତମେ ଜାଣିଛ? ଆଉ କହୁଛି ଶୁଣ, ରସ 9 ପ୍ରକାର, ରାଗ 36 ପ୍ରକାର, ଭାବ 40 ପ୍ରକାର, ଆଉ ଅଙ୍ଗ 150ଟି। ବିଲୁଆଟି କହିଲା, ଗୀତ ଗାଇବା ବିଷୟରେ ଏତେ କଥା ଶୁଣି ବହୁତ ଖୁସି ହେଲି, କିନ୍ତୁ ବନ୍ଧୁ, ଶାସ୍ତ୍ର ସଙ୍ଗୀତରେ ଗୀତ ଗାଇବାର ସ୍ଥାନ କାଳ ବିଷୟରେ କିଛି ଲେଖା ଅଛି କି? କହିପାରିବ ଚୋରି କରିବାକୁ ଆସିଲା ବେଳେ କେଉଁ ରାଗ ରାଗିଣୀ ଗାଇବା ଉଚିତ? ଗଧ କହିଲା, ତମ ପରି ଅରସିକକୁ ଆଉ କ'ଣ ବୁଝାଇବି? ମୁଁ ଗୀତ ଗାଉଛି ଶୁଣ। ବିଲୁଆ କହିଲା, ଟିକେ ଅପେକ୍ଷା କର ବନ୍ଧୁ, ମୁଁ ବାଡ଼ିର ଫାଟକ ପାଖରେ ଠିଆ ହେବି, ସେଠାରେ ରହି ମୁଁ ତୁମର ଗୀତ ଶୁଣିବି ଏବଂ ଚାଷୀ ଆସିଲେ ତମକୁ କହିଦେବି। ଏହା କହି ସ୍ୱଭାବେ ଚତୁର ବିଲୁଆ ନିରାପଦ ସ୍ଥାନରେ ଯାଇ ଠିଆ ହେଲା। ପେଟ ଭରି କାକୁଡ଼ି ଖାଇଥିବା ଗଧଟି ବେଶ ଆରାମରେ ବସିପଡ଼ି ମନ ଆନନ୍ଦରେ ଗୀତ ଗାଇଲା। ଆରେ ବାବା, ସେ କି ରଡ଼ି! ସେହି ଗୀତର 6 ରାଗ ଓ 36 ରାଗିଣୀ ଚାଷୀର କାନରେ ପଡ଼ିବା ମାତ୍ରେ ତାର ନିଦ ଭାଙ୍ଗିଗଲା। ଚାଷୀଟି ଗଧର ରାଗ ରାଗିଣୀରେ ମୁଗ୍ଧ ହେବା ପରିବର୍ତ୍ତେ ମୋଟା ଠେଙ୍ଗାଟିଏ ଧରି ଛପି ଛପି ବାଡ଼ି ଆଡ଼କୁ ଆସିଲା। ଚାଷୀକୁ ଆସୁଥିବାର ଦେଖି ବିଲୁଆ ଚୁପଚାପ ଗୋଟିଏ ବୁଦାମୂଳ ଛପିଗଲା ଏବଂ ବିଚରା ଗଧଟି ତାର ସୁମଧୁର ରାଗରାଗିଣୀ ପାଇଁ ଉପଯୁକ୍ତ ପୁରସ୍କାର ପାଇଲା, ଠେଙ୍ଗା ମାଡ଼। ଠେଙ୍ଗା ମାଡ଼ରେ ଗଧର ପିଠି ହାଡ଼ ଭାଙ୍ଗିଗଲା। ଗଳ୍ପ ଶେଷ କରି ତୃତୀୟ ବନ୍ଧୁ କହିଲା, ମୁଁ ତମକୁ ମନା କରୁଥିଲି ଏଠାକୁ ଆସିବା ପାଇଁ, ତମେ କିନ୍ତୁ ଲୋଭାସକ୍ତ ହୋଇ ମୋ କଥାକୁ ଏ କାନରେ ପୂରାଇ ସେ ଆର କାନରେ ଛାଡ଼ିଦେଲ। ଯାହାର ନିଜର ବୁଦ୍ଧି ନଥାଏ, ଯିଏ ବୁଦ୍ଧି ପାଇଁ ବନ୍ଧୁଠାରୁ ସାହାଯ୍ୟ ନିଏ ନାହିଁ, ସିଏ ବୋକା ତନ୍ତ୍ରୀ ପରି ହୋଇଥାଏ। ଚକ୍ରଧାରୀ ବନ୍ଧୁ ପଚାରିଲା, ଏ ବୋକା ତନ୍ତୀଟା କିଏ? ତାର କ'ଣ ହୋଇଥିଲା? ତୃତୀୟ ବନ୍ଧୁ ତାପରେ ଗଳ୍ପଟିଏ କହିଲା, ଯାହାର ନାଁ ହେଲା ସ୍ତ୍ରୀ ବୁଦ୍ଧି। ସମାପ୍ତ।